ଆଜି ସଂକ୍ରାନ୍ତି ସାଙ୍ଗକୁ ବିଶ୍ୱ ବିନ୍ଧାଣୀ ପ୍ରଭୁ ଶ୍ରୀ ବିଶ୍ୱକର୍ମାଙ୍କ ଜୟନ୍ତୀ ପାଳନ କରାଯାଇଛି। ସାରା ବିଶ୍ୱକୁ ଗଢ଼ି ତୋଳିବାରେ ଯାହାର ଭୂମିକା ରହିଛି, ସେହି ଠାକୁର ହେଉଛନ୍ତି ଶ୍ରୀ ବିଶ୍ୱକର୍ମା। ବ୍ରହ୍ମାଙ୍କ ନାଭି କମଳରୁ ଜାତ ହୋଇଥିବା ଭଗବାନ ସୃଷ୍ଟିର ନିର୍ମାଣକାରୀ ଅଟନ୍ତି। ତେଣୁ ଜିଲ୍ଲାର ଅନେକ ଜାଗାରେ ଶିଳ୍ପାନୁଷ୍ଠାନମାନଙ୍କରେ ଏହି ପୂଜାକୁ ଅତି ଆନନ୍ଦର ସହ ପାଳନ କରିଛନ୍ତି। ସେହିଭଳି ଇମ୍ଫା କାରଖାନାରେ ଆଜି ଏହି ପୂଜାକୁ ବହୁ ଆଡମ୍ବର ସହ ପାଳନ କରିଛନ୍ତି। କାରଖାନା ଭିତରେ ଥିବା ବିଶ୍ୱକର୍ମା ଭବନରେ ଏହି ପୂଜନ କରାଯାଇଛି। ପାରମ୍ପରିକ ବାଦ୍ୟର ଝଙ୍କାର ସହ ତୁରି ପେକାଳି ଢୋଲ ବାଜି ଭଗବାନଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ଗତ 2 ବର୍ଷ କରୋନା ଯୋଗୁଁ ଏହା ପାଳନରେ କଟକଣା ରହିଥିଲା, କିନ୍ତୁ ଏବେ ଏହି ବାଧା ହଟିଯାଇଥିବାରୁ ଅତି ଆଡମ୍ବର ସହ ପାଳନ ହୋଇଛି। ପୂଜା କମିଟି ସଭାପତି, କାରଖାନାର ଉପସଭାପତି ତଥା ଏ କେ ରାୟଙ୍କ ନେତୃତ୍ୱରେ ଏହା ଆୟୋଜନ କରାଯାଇଥିଲା। ଏଥିରେ କାରଖାନାର ସବୁ କର୍ମଚାରୀ ସାମିଲ ହେବା ସହ କୋଲନରା ଅଧ୍ୟକ୍ଷକ ହଳଧର ହିମିରିକା, ବିଜୁ ଯୁବ ମଜୁଦ ସଂଘର ସମ୍ପାଦକ ନିରଞ୍ଜନ ପାତ୍ର, ଥେରୁବାଲିର ସରପଞ୍ଚ ସମିତି ସଭ୍ୟ, କାରଖାନାର ଲୋକସମ୍ପର୍କ ଅଧିକାରୀ ଶକ୍ତି ପାଣିଗ୍ରାହୀ, ସହକାରୀ ଲୋକସମ୍ପର୍କ ଅଧିକାରୀ ଅଜୟ କୁମାର ସିଂ ଏବଂ ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। Bureau report, the Odisha Post.
सर्वं मम देव देव कायेन वाचेन मनसेन्द्रिय वा बुद्धात्मना वा।